ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ଏକ ହୋଟେଲ ମେଘଦୂତରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନର ସାମ୍ବାଦିକ ସମ୍ମିଳନୀ ପୂର୍ବତନ ସାଂସଦ ବ୍ରଜକିଶୋର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହାନଦୀ ଜଳ ବିବାଦକୁ ନେଇ ଗଠିତ ଟ୍ରିବ୍ୟୁନାଲଙ୍କ ଶୁଣାଣି 14 ମାର୍ଚ୍ଚ 2026 ଦିନ ଛତିଶଗଡ଼ ରାଜ୍ୟର ରାଜଧାନୀଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଟ୍ରିବ୍ୟୁନାଲଙ୍କ 43ତମ ଶୁଣାଣି ହେବ। ଏହା ପୂର୍ବରୁ 26 ଫେବୃଆରୀ ଠାରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲଙ୍କ ଏକ 7 ଜଣିଆ ଦଳ ଅନୁଧ୍ୟାନ ପାଇଁ ଓଡ଼ିଶା ଗସ୍ତରେ ଆସିଥିଲେ, ଯାହା ଗସ୍ତର ଉଦ୍ଦେଶ୍ୟ ଏବଂ କାର୍ଯ୍ୟ ଭିତରେ ପାର୍ଥକ୍ୟ ରହିବାରୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଟ୍ରିବ୍ୟୁନାଲଙ୍କ ଗସ୍ତ ଛତିଶଗଡ଼ ରାଜ୍ୟରେ ରହିଥିବା ଜଣାପଡ଼ିଛି। ଏଣୁ ଆସନ୍ତା 13 ଏପ୍ରିଲ 2026 ପର୍ଯ୍ୟନ୍ତ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟାଳୟ ରହିଛି। ଏହି 8 ବର୍ଷ ଭିତରେ ଟ୍ରିବ୍ୟୁନାଲ ମହାନଦୀ ଜଳର ସଙ୍କଟକୁ ନେଇ ବାସ୍ତବ ଅଧ୍ୟୟନ କରୁଥିବା ସନ୍ଦେହ ସୃଷ୍ଟି କରୁଛି। ଆଉ ଏକ ମାସ ମଧ୍ୟରେ ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ହେବ ସନ୍ଦେହ ସୃଷ୍ଟି ହେଉଛି। ରାଜ୍ୟରେ ମହାନଦୀ ଜଳ ସଙ୍କଟ ଏବଂ ବିବାଦକୁ ନେଇ ପୁଣି ଥରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। 2016 ଠାରୁ ଆରମ୍ଭ ହୋଇଥିବା ଉକ୍ତ ବିବାଦ 10 ବର୍ଷ ପୂରିଲା ଅଥଚ ସମାଧାନର ପନ୍ଥା ବାହାରି ପାରିଲା ନାହିଁ। ଜନତାଙ୍କ ସ୍ୱର ଚାପରେ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ହୋଇଛି। କିନ୍ତୁ ଗଠିତ ଟ୍ରିବ୍ୟୁନାଲ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ବିବାଦ ସମାଧାନର କୌଣସି ସୂତ୍ର ବାହାର କରିପାରିନାହାନ୍ତି। ଅନ୍ୟପକ୍ଷରେ 2 ବର୍ଷ ହେବ ଓଡ଼ିଶା, ଛତିଶଗଡ଼ ଏବଂ କେନ୍ଦ୍ରରେ ବିଜେପି ନେତୃତ୍ୱର ଟ୍ରିପଲ ଇଞ୍ଜିନ ସରକାର ଗଠନ ହୋଇସାରିଛି। ଦୁଇ ରାଜ୍ୟର ସମାନ ଦଳର ସରକାର ଥିବାରୁ ଦୋଷାରୋପ ରାଜନୀତି ବନ୍ଦ ହୋଇ ଏହାର ସମାଧାନ ପାଇଁ ରାଜ୍ୟ ସରକାର ବଡ଼ ମଧୁର ଭାଷା କହୁଥିଲେ ମଧ୍ୟ ସମାଧାନ ଦିଗରେ କୌଣସି ବାସ୍ତବ ଯୋଜନା ନାହିଁ। ଅନ୍ୟପକ୍ଷରେ ସରକାର ମହାନଦୀ ଜଳ ସଙ୍କଟର ବାସ୍ତବ ଦିଗକୁ ମଧ୍ୟ ଯିବା ପାଇଁ ଚାହୁଁନଥିବାରୁ ପ୍ରକାଶ ପାଇଥିଲା। ମହାନଦୀ ପରିପ୍ରେକ୍ଷୀରେ 2 ବର୍ଷ ତଳେ ଯାହା ଜଳର ସଙ୍କଟ ଥିଲା, ବର୍ତ୍ତମାନ ଆହୁରି ଅଧିକ ଘନୀଭୂତ ହେଉଥିବାରୁ ଦେଖାଗଲାଣି। ଏଣୁ ଜଳ ସଙ୍କଟ ସହ ଅନେକ ସମସ୍ୟାକୁ ନେଇ ଜନସଚେତନର ଚର୍ଚ୍ଚା ସହ ବାର୍ତ୍ତା ସାମ୍ବାଦିକ ସମ୍ମିଳନୀରେ ଶୁଣାଇ ଯାଇଥିଲା। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।